ଗଲା ରାତି ତାମାନେ ବହୁତ କରା ବର୍ଷି ଦେଇଛି। କରା ବର୍ଷି ନେଲା ପରଛା ତାମାନେ 60-70% ତାମାନେ ଧାନ ଝଡ଼ି ଯାଇଛେ ପରଛା। ବୋଲେ ଚାଷୀ ସେଠୁ ତାମାନେ କାଣା ବହୁତ ଚିନ୍ତାରେ ତାମାନେ ପଡ଼ିଲାନ।
ଗୁଟେ ଆଡ଼େ ଅଦୃଶ୍ୟ ଶକ୍ତି କରୋନା କେ ନେଇକରି ସାରା ଭାରତ ଲକଡାଉନ ହେଇଛି, ତ ଆର୍ ଗୁଟେ ଆଡ଼େ ଗଲାକାଲି କରା ମାଡ଼ ହେଇଛି, ଯେନ୍ଥିର୍ ଲାଗି ଚାଷୀର ସୁନାର ଧାନ ଚାଷ ଉଜଡ଼ି ଯାଇଛି। ଆର୍ ଇ ଚାଷକେ ଦେଖିକରି ଚାଷୀ ଇହାଦେ ଚିନ୍ତାରେ ପଡ଼ିଛି, ଆର୍ ଇ କରା ମାଡ଼ ଚାଷୀର ମୁଡ଼େ ଚଡ଼କ ପକେଇ ଦେଇଛି। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଘାଟି ଜାମପାଲି ଗାଁରେ। ଇନ କିଛି ଚାଷୀ ଅଛନ୍, ଆସୁନ୍ ତାକୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେନ୍ତା ହିସାବେ କରା ମାଡ଼ ହେଇଛେ, କେତେ ଧାନ କ୍ଷତି ହେଇଛେ। ଆଜ୍ଞା, କାଣା କହିବେ, କେନ୍ତା କରା ମାଡ଼ ହେଇଛେ ଆର୍ କ୍ଷତି ହେଇଛେ?
ଆଜ୍ଞା, ମୁଇଁ ତାମାନେ 5 ଏକର ଜମି ଚାଷ କରସି। ସାର୍ ଫାର୍ ଦେଇକରି, ଔଷଧ କଷା ଦେଇକରି ତାମାନେ ଏତ୍କି ଦିନ ଆମେ ଭଲ୍ ଭାବେ ଚାଷ ତାମାନେ କରିଥିଲୁ। ଆଉ ଧାନ ଭଲ୍ ବହୁତ ବଢ଼ିଆ ହେଇଥିଲା ଅମଲଟା। ସେନୁ ସାରିକି ଆମେ ତାମାନେ ଗଲା ରାତି ତାମାନେ ବହୁତ କରା ବର୍ଷି ଦେଇଛି। କରା ବର୍ଷି ନେଲା ପରଛା ତାମାନେ 60-70% ତାମାନେ ଧାନ ଝଡ଼ି ଯାଇଛେ ପରଛା। ବୋଲେ ଚାଷୀ ସେଠୁ ତାମାନେ କାଣା ବହୁତ ଚିନ୍ତାରେ ତାମାନେ ପଡ଼ିଲାନ। ସାର୍ ଫାର୍ ତାମାନେ ସାର୍ ସାହୁକାର ତାମାନେ ଉଧାର ବାଡ଼ି ଆଣିକରି ଚାଷ କରିଥିଲା। ସାହୁକାର କେମିତି ଶୋଇବା ଯେ ତାମାନେ ଚାଷୀ ତାମାନେ ଚିନ୍ତାରେ ବହୁତ ପଡ଼ିଗଲା।
ହଁ, ଏମାନେ ଠିକ୍ ଅମଲ କରିଥିଲେ, ହେଲେ ଅମଲ ସମୟରେ ଏଇ କରା ମାଡ଼ ହେଇଛେ, ଯେନ୍ଥିର୍ ଲାଗି ଧାନ ଚାଷ କ୍ଷତିଗ୍ରସ୍ତ ହେଇଛେ ବୋଲି କହୁଛନ୍। ଆଉ ଜଣେ ବି ଚାଷୀ ଅଛନ୍, କାଣା କହିବେ ଆଜ୍ଞା, କେନ୍ତା କ୍ଷତି ହେଇଛେ?
ଆଜ୍ଞା, ଗତକାଲି ଯେନ୍ କରା ମାଡ଼ଟା ହେଇଛେ, ସେଟା ଚାଷୀ ଲାଗି ଗୋଟେ ବଡ଼ ଚଡ଼କ ଆରୁ ବହୁତ କ୍ଷତି ସହିଛେ ଚାଷୀ। ଯାହାକି ହେଲେ ସାର ଖତ ସବୁ ଦେଇକରି ଅମଲ ଲାଷ୍ଟ ଟାଇମ୍ରେ ଧାନ ଦେଲା ବେଲକେ ଇ ପ୍ରଭାବ ପଡ଼ିଯାଇଛେ, ଯେନ୍ଟାକି ଲକଡାଉନ୍ ଟାଇମ୍ରେ ସନ୍ଧ୍ୟା ଟାଇମ୍ରେ ଆସିଲା ଆରୁ ସକାଳ ପାଲା ଚେତା ହଜିଯାଇଛେ ଚାଷୀ। ଯେତେବେଳେ ଖେତ୍କେ ଯାଇଛେ ଦେଖିଛେ, ଆରୁ ଯେତିକି ବି ଲାଭ ଭାଗ କରିଦେଇଛେ ଚାଷୀ, ଯାହା ସୁଝବାଟା ମହା ମୁସ୍କିଲ ହେଇଯାଉଛେ ଯେନ୍ ପରିସ୍ଥିତିରେ ପଡ଼ଲାନ। ଆରୁ ଦେଖୁଛନ୍ ତ ଏଇଟା କେତେ ପରସେଣ୍ଟ କ୍ଷତି ହେବା, ମିନିମମ୍ 60ରୁ 70% କ୍ଷତି ହେବା। ଆମେ ଗଛ ସହିତ ବି ଏଥିଲାଗି ଆଣିକି ଦେଖାଉଛୁ। ସେତୁ ଯାହା ହେବାର କଥା ଆମକୁ ସରକାର ସହଯୋଗ ଫହଯୋଗ ମିଳିଲା କିଛି ଗୋଟେ ଆମେ ହୃଦବୋଧ କରୁଛୁ। ଆମେ ଜାମପାଲି ଗାଁର ଚାଷୀ, ଆଉ ମିନିମମ୍ 50-60% ଖଣ୍ଡେ କ୍ଷତି ହେଇଛି।
କେତେ ଏକର ହେବା ଆପଣଙ୍କର ଏରିଆ?
ଆମର ଏରିଆରେ ମିନିମମ୍ 200ରୁ 250 ଏକର କ୍ଷତି ହେବା। ଯେତିକି ଚାଷ ହଉଛେ, ଚାଷ ତ 700 ଏକର ଖଣ୍ଡେ ହଉଛେ, 200-300 ଏକର ଖଣ୍ଡେ ପୁରା କ୍ଷତି ଆଏ ତାର 700 ଏକର।
ଆଜ୍ଞା, ମୁଁ 12 ଏକର ଚାଷ କରସି। କାଲିର କରାମାଟଟା ବହୁତ କ୍ଷତି କରିଦେଇଛେ, ଯେନ୍ଟାକି ଆମେ ରୋଗ ପୋଗରୁ ବଞ୍ଚେଇକିରି ରଖିଥିଲୁ। ବହୁତ ଲାଗ ଭାଗ କ୍ଷତି ସହିକିରି ବି ଧାନଟାକେ ଭଲ ହେଇଥିଲା, କିନ୍ତୁ କାଲିର କରାମାଟଟା ବହୁତ କ୍ଷତି କରିଛେ। ଏନ୍ତା ବି ନା ସେ ଜାମପାଲି, ସିଙ୍ଗିଯୁବା, ସରଗୁନା, ଆମର ପଞ୍ଚାୟତର ବହୁତଟେ ଗାଁ କ୍ଷତି କରିଛେ। ମୁଁ OTV ମାଧ୍ୟମରେ ସରକାରକେ ଏତିକି ଅନୁରୋଧ କରୁଛେ ଯେ ତାଙ୍କର ଆର୍ଥିକ ସାହାଯ୍ୟ ଯଦି ଆମକୁ କିଛି ଦେବେ, ଆମେ ମାନେ ବହୁତ ଉପକୃତ ହେମୁ, ଏଟା ମୁଁ ଅନୁରୋଧ କରୁଛେ। ଆଜ୍ଞା, ପହଲା ଲକଡାଉନରେ ତ ଯେତେ ରୋଗ ପୋଗ ଲାଗିଥିଲା, ଆମେ କେହି ଘରୁ ବାହାରି ନାଇଁ ପାରିଲୁ। କିନ୍ତୁ 2 ନମ୍ବର ଲକଡାଉନରେ ଚାଷୀମାନଙ୍କର ଲାଗି ଯେହେତୁ କୋହଲ କଲେ, ସେଟା ବି ଔଷଧ କଷା ଦେଇକିରି ବଞ୍ଚେଇଥିଲୁ। ଫେର୍ ବି ଯାହା ବି ଯେତ୍କିରି ହେଇଥିଲା, ସେଟା ଯଦି କରାମାର ନାଇଁ ହେଇଥିତା, ବିଶେଷ କ୍ଷତି ବି ନାଇଁ ହେଇପାରିଥିତା। କିନ୍ତୁ କରାମାର ଲାଗି ବହୁତ କ୍ଷତି ସହବାର୍କେ ପଡୁଛେ। ସରକାର ଯେମିତି ବି ସାହାଯ୍ୟ ଆମକୁ କଲେ ଆମେ ବହୁତ ଉପକୃତ ହେତୁ।
ଆଜି ସକାଳେ ମୁଇଁ ଯେତେବେଳେ ଖବର ପାଇଲି ଜାମପାଲି ଗାଁରେ କାଲି କରାମାଡ଼ରେ ଚାଷ ବହୁତ କ୍ଷତିଗ୍ରସ୍ତ ହେଇଛେ ବୋଲିକିରି, ମୁଇଁ ଆସିକିରି ନିଜେ ବୁଲିକିରି ଦେଖୁଥିଲି। ପ୍ରକୃତରେ ଚାଷ କ୍ଷତିଗ୍ରସ୍ତ ହେଇଛେ। ଆଉ ଯେନ୍ଟା ତ ପାଚଲା ଧାନ ସବୁ ଝଡ଼ି ଯାଇଛେ, କିନ୍ତୁ ଯେନ୍ଟା କଞ୍ଚା ଧାନ ବି ଅଛେ, ଆଗାମୀ ଦିନରେ ସେଟା ପୋଲ ହେଇଯିବା ସବୁ ଯାହା ଜଣା ପଡ଼ୁଛେ। ଆଉ ମୁଇଁ ତ କେତେ ପରସେଣ୍ଟ କ୍ଷତି ହେଇଛେ ସେଟା ନିର୍ଦ୍ଧାରିତ ମୋର ମାନେ କରବାର ଏଇଟା ନାଇଁନ। ଆମର ସାଙ୍ଗେ ପ୍ରଶାସନିକ ଆମର ଯେନ୍ RI VAW ଦୁଇ ଜଣ ଆମର ସାଙ୍ଗେ ଆସିଛନ୍, ପରିଭ୍ରମଣ ସେମାନେ ବି କରିଛନ୍। ନିଶ୍ଚିତ ରୂପେ ସେମାନେ ରିପୋର୍ଟ ଦେବେ, ଆଉ ସେମାନଙ୍କର ରିପୋର୍ଟକେ ବେସ୍ କରିକରି ସରକାର ବି ତାର ଉପରେ ନିଶ୍ଚିତ ରୂପେ ଉଚିତ ପଦକ୍ଷେପ ନେବେ ବୋଲି ମୁଇଁ ଆଶା କରୁଛେ।
ହଁ, ଯାହା କହୁଥିଲେ କ୍ଷୟକ୍ଷତିର ଆକଳନ ହେଲା ପରେ ଜଣା ପଡ଼ବା କେତେ ଚାଷ କ୍ଷତି ହେଇଛେ, ଆର୍ ଇଟାକେ ନେଇକରି ସରକାର ବି କ୍ଷୟକ୍ଷତି ପୂରଣ କରବେ ବୋଲି କହୁଥିଲେ। ହେଲେ ଇହାଦେ ଗୁଟେ ଆଡ଼େ ଲକଡାଉନ ହେଇଛେ ଆର୍ ଗୁଟେ ଆଡ଼େ ଏଇ ଯେନ୍ କରା ମାଡ଼ ହେଇଛେ, ଇଟାକେ ନେଇକରି ଚାଷୀମାନେ ଚିନ୍ତାରେ ପଡ଼ିଛନ୍। ଲାଗ ବାଡ଼ି କରି ଚାଷ କରିଛନ୍, ଧାର କରଜ କରିଛନ୍, ହେଲେ ଇ କରା ମାଡ଼ ହେବାର୍ ଲାଗି ଚାଷୀମାନେ ଇହାଦେ କେନ୍ତି ଲୋନ୍ ସୁଝବେ, କେନ୍ତି କୁଟୁମ୍କେ ଚଲାବେ, ସେଟାକେ ନେଇକରି ଇହାଦେ ସବ୍ ଚିନ୍ତାରେ ପଡ଼ିଛନ୍। ଆର୍ ଚାଷୀର ମୁଡ଼େ ଇ କରା ମାଡ଼ର ମାଡ଼ ପଡ଼ିଛି। ବିନକା ଜାମପାଲିରୁ ଦିଲୀପ କୁମାର ସାହୁ, OTV।